ପାପଡାହାଣ୍ଡି ବ୍ଲକ ଅଙ୍ଗନବାଡି କେନ୍ଦ୍ରରେ ମିଳୁନି ଅଣ୍ଡା ଛତୁଆ। ପାପଡାହାଣ୍ଡି ବ୍ଲକ ମାନିଗା ପଞ୍ଚାୟତ ମୂଷାପାଲା ଅଙ୍ଗନବାଡି କେନ୍ଦ୍ରଠାରେ ଶିଶୁ, ପ୍ରସୂତି ଏବଂ ଗର୍ଭବତୀଙ୍କୁ ମିଳୁନାହିଁ ଅଣ୍ଡା ଛତୁଆ। ଅସନ୍ତୋଷରେ ମହିଳାମାନେ ଘେରିଲେ କେନ୍ଦ୍ରକୁ। କେନ୍ଦ୍ରଠାରେ 25 ଜଣ ଶିଶୁ, 6 ଜଣ ପ୍ରସୂତି ଏବଂ 2 ଜଣ ଗର୍ଭବତୀ ରହିଛନ୍ତି। ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କୁ ସପ୍ତାହକୁ 3 ଗୋଟି ଲେଖାଏଁ ଅଣ୍ଡା ଏବଂ ଶିଶୁମାନଙ୍କୁ ସପ୍ତାହକୁ 5 ଦିନ ଗୋଟିଏ ଲେଖା ସିଝା ଅଣ୍ଡା ଦେବ ନିୟମ ରହିଥିଲା ବେଳେ କିନ୍ତୁ ଅଙ୍ଗନବାଡ଼ି ଦିଦି ନୀର ମାଝୀ ମାସିକ ଏହାର ଖିଲାପ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶିଶୁମାନଙ୍କୁ ଅଧା ଅଣ୍ଡା ଦେଉଥିଲା ବେଳେ ଅଭିଯୋଗ ହେଉଛି, ଛତୁଆ ଏବଂ ମାଣ୍ଡିଆ ଲଡ଼ୁ ମଧ୍ୟ ସେଣ୍ଟରରେ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି ଦିଦି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଗ୍ରାମର ମହିଳାମାନେ ଦାବି କରିଛନ୍ତି। ଏନେଇ ଦାୟିତ୍ୱରେ ରହିଥିବା ସିଡିପିଓ ପୁଷ୍ପାଞ୍ଜଳି ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାରୁ କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।